ଓଡ଼ିଶାର ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ 52ତମ ମହାପ୍ରୟାଣ ଦିବସ ଅବସରରେ ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ଓ ବାଲେଶ୍ୱର ଲାୟନ୍ସ କ୍ଲବର ମିଳିତ ସହଯୋଗରେ ନିଃଶୁଳ୍କ ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରର ଡାକ୍ତର କୈଳାସ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଶାର ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଅଣନାତି ତଥା ବିଜେପିର ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସଙ୍କ ସମେତ ଲାୟନ୍ସ କ୍ଲବ ଚକ୍ଷୁ ହସ୍ପିଟାଲର ଡାକ୍ତର ପ୍ରିୟଦର୍ଶୀ ସିଂହ ସାମନ୍ତ, ଡାକ୍ତର ଅବିନାଶ ଦାସ, ଡାକ୍ତର ଭୂପିନ୍ଦର ହୁତା, ଷ୍ଟାଫ୍ ନର୍ସ ତନୁଶ୍ରୀ ପାଣିଗ୍ରାହୀ, ହରିହର ମହନ୍ତଙ୍କ ସମେତ ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ସିପ୍ରା ବାଜପେୟୀ, ରାଜ୍ୟ ଯୁବ ଉପସଭାପତି ଚନ୍ଦ୍ରଶେଖର ନନ୍ଦ, ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ବୁଦ୍ଧିରାମ ପାଣିଗ୍ରାହୀ, ସଂଯୋଜକ ଅଭିରାମ ମହାପାତ୍ର, କାର୍ଯ୍ୟକ୍ରମର ଆବାହକ ଆଲୋକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରକୁ ଆଖପାଖ ଅଞ୍ଚଳରୁ ଆସିଥିବା ଶତାଧିକ ଚକ୍ଷୁ ରୋଗୀଙ୍କ ସମେତ ଅନ୍ୟ ରୋଗୀମାନଙ୍କର ଚିକିତ୍ସା କରାଯାଇ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଯେଉଁ ଚକ୍ଷୁ ରୋଗୀମାନଙ୍କର ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି, ସେମାନଙ୍କୁ ବାଲେଶ୍ୱର ଲାୟନ୍ସ ଚକ୍ଷୁ ହସ୍ପିଟାଲକୁ ନେଇ ଅସ୍ତ୍ରୋପଚାର କରାଇବା ସହିତ ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଡାକ୍ତର ସିଂହ ସାମନ୍ତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ଏବଂ ମା କେନ୍ଦୁରୀ ପଶ୍ଚିମା ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଦାସଙ୍କର ଆଜି ମହାପ୍ରୟାଣ ହେବାର 52ତମ ଦିବସ ଅବସରରେ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆମ ଏଇ ଅଞ୍ଚଳର ସମସ୍ତେ ଲୋକ ବହୁତ ଦୂର ଦୂରାନ୍ତ ଯାଇପାରୁନାହାନ୍ତି। କୋଭିଡ ସମୟ ବହୁତ ବାଧା ବି ସୃଷ୍ଟି କରୁଛି। ଏଇ ତାଙ୍କର ପବିତ୍ର ମହାପ୍ରୟାଣ ଦିବସରେ ଆମ ଅଞ୍ଚଳରେ ଆମର କମିଟିର ସମସ୍ତ ସଦସ୍ୟ ଚାହିଁଲେ ଏ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବା ଏବଂ ଚକ୍ଷୁ ଶିବିର କଲେ ଭଲ ହୁଅନ୍ତା। ସେଥିପାଇଁ ଆମେ
ପରେ ନିଜର ଜୀବନକୁ ସମାଜ ପାଇଁ ଯେତେବେଳେ ଦରକାର ମହୋଦୟ ଜଡ଼ିତ ହେଇକି ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ଫାଉଣ୍ଡେସନ।